ସ୍ୱାମୀ,
ସୁଦର୍ଶନା, କଣ ହେଲା ସୁଦର୍ଶନା? ତୁମେ କେତେ ଚଞ୍ଚଳ ଦେଖାଯାଉଛ।
ମହାରାଜ, ଦ୍ୱାରଦେଶ ଜଣେ ଆଗନ୍ତୁକ, ଜଣେ ମହିଳା ସହ 5 ଜଣ ଅତିଥି ଆପଣଙ୍କର ଦର୍ଶନ ଅପେକ୍ଷାରେ ଅଛନ୍ତି ସ୍ୱାମୀ।
ସେମାନେ କିଏ?
ମୁଁ ଜାଣିନାହିଁ ସ୍ୱାମୀ। ପାଦଠାରୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗ ସୁନ୍ଦର ଆଉ ବିଶେଷ ଆକର୍ଷଣୀୟ ରମଣୀ ଜଣକ। କେଶ ଭୂଷ ସତେ ଯେପରି କେଶ ମଧ୍ୟରେ ଲୁଚି ରହିଅଛି କେଉଁ ଏକ ଗନ୍ଧର୍ବର ଅଲୌକିକ ଶକ୍ତି ସ୍ୱାମୀ।
ଠିକ ଅଛି, ସେମାନଙ୍କୁ ମୋ ନିକଟକୁ ନେଇ ଆସ।
ମୁଁ ଆସୁଛି ସ୍ୱାମୀ।
ଆଶ୍ଚର୍ଯ୍ୟ, କିଏ ଏମାନେ? ଯଦିଓ ପାଣ୍ଡବ ପାଞ୍ଚ ଭାଇ ହୋଇଥାନ୍ତେ, ତାହେଲେ କାହାନ୍ତି ସେଇ ଧନୁର୍ଧାରୀ ପାର୍ଥ?
କୁନ୍ତପଣ୍ଡା ନାମରେ ଧର୍ମରାଜ ଯୁଧିଷ୍ଠିର ପଦାର୍ପଣ କରୁଛନ୍ତି। ବଲ୍ଲଭ ପଣ୍ଡା ନାମରେ ମହାବୀର ଭୀମସେନ, ବୃହନଳ ବେଶରେ ମଧ୍ୟମ ପାଣ୍ଡବ ଅର୍ଜୁନ, ତନ୍ତ୍ରୀପାଳ ନାମରେ ନକୁଳ, ବାଜିପାଳ ସହଦେବ, ସୈରେନ୍ଦ୍ରୀ ନାମରେ ଦ୍ରୌପଦୀ।
ଆଚ୍ଛା, ତୁମେମାନେ କିଏ? ମୋରି ନିକଟରେ ଆପଣ ମାନଙ୍କର କଣ କାମ?
ମୁଁ କୁନ୍ତପଣ୍ଡା ଆସିଅଛି ଆପଣଙ୍କ ନିକଟରେ ଆଶ୍ରୟ ପାଇଁ।
ଆପଣ କଣ କରିପାରନ୍ତି?
ମନୋରଞ୍ଜନ କରେ, ପରାମର୍ଶ ଦିଏ, ପଶା କ୍ରୀଡ଼ା ବି କରିପାରେ।
ଆପଣ ପଶା କ୍ରୀଡ଼ା କରିପାରନ୍ତି?
ହଁ, ପଶା କ୍ରୀଡ଼ାରେ ମୁଁ ଧୁରନ୍ଧର। ଏପରିକି କ୍ରୀଡ଼ା ସମୟରେ ମୁଁ ଭୁଲିଯାଏ ଭୂତ ଭବିଷ୍ୟ ବର୍ତ୍ତମାନ।
ବେଶ, ଠିକ ଅଛି, ତୁମେ ମୋ ନିକଟରେ ରହିପାର, ବସିପାର ମୋ ନିକଟ ଆସନରେ। ଆଚ୍ଛା, ତୁମେ କିଏ?
ଧର୍ମ ଅବତାରଙ୍କ କରୁଣା ହେଲେ ଏ ବିପ୍ର ବଲ୍ଲଭ ଆପଣଙ୍କ ନିକଟରେ ସୁପକାର ଭାବେ ସ୍ଥାନ ପାଇବ ମହାରାଜ।
ମୋର କାହିଁକି ଆପଣଙ୍କ ଉପରେ ବିଶ୍ୱାସ ହେଉନାହିଁ?
ନା ମହାରାଜ, ମୁଁ ଧର୍ମରାଜ ଯୁଧିଷ୍ଠିରଙ୍କ ସୁପକାର ଥିଲି। ସେ ବନବାସ ଗଲା ପରେ ମୁଁ ଆପଣଙ୍କ ନିକଟରେ ଆଶ୍ରୟ ଚାହୁଁଛି।
କୁନ୍ତ, ଏ ଭୀମକାୟ ସୁପକାରକ ସହିତ ଆପଣଙ୍କ ପରିଚୟ?
ଗୋଟିଏ ମଣିଷ ସହିତ ଗୋଟିଏ ମଣିଷର ସମ୍ପର୍କ ଯେତିକି, ଏ ସୁପକାର ସହିତ ମୋର ମଧ୍ୟ ସେତିକି ସମ୍ପର୍କ ମହାରାଜ। ଏକା ସୁପକାର କାହିଁକି, ଏଠାରେ ଥିବା ସମସ୍ତ ବ୍ୟକ୍ତି ମୋର ଗୋଟିଏ ଗୋଟିଏ ଭାଇ ହୋଇପାରନ୍ତି।
ମୁଁ ତୁମକୁ ସୁପକାର ରୂପେ ଗ୍ରହଣ କଲି।
ଆଜ୍ଞା ମଣିମା।
ଆଚ୍ଛା, ତୁମେ କିଏ?
ମଣିମା, ନାମ ମୋର ବୃହନ୍ନଳା। ମୁଁ ଜଣେ କ୍ଳୀବ। ଆପଣଙ୍କ ଆଦେଶ ହେଲେ ନିଯୁକ୍ତି ପାଇବି ସଙ୍ଗୀତ ନିର୍ଦ୍ଦେଶିକା ହିସାବରେ।
ମୁଁ ତୁମକୁ ଗ୍ରହଣ କଲି ବୃହନ୍ନଳା।
ମହାରାଜ, ମୁଁ ଜଣେ ଘଟକ ରକ୍ଷକ, ଆପଣ ମୋତେ ଗ୍ରହଣ କରନ୍ତୁ।
ସମ୍ମତି ପ୍ରଦାନ କଲି।
ମୋର ଗୁହାରି ଶୁଣନ୍ତୁ ମଣିମା, ମୁଁ ଜଣେ ଧେନୁ ସେବକ ଆଉ ଧନୁ ରକ୍ଷକ ମଧ୍ୟ।
ଆଚ୍ଛା, ଏ ହାତରେ ଥିବା ବଂଶୀଟି?
ଏହାକୁ ବାଦନ କଲେ ଦୁଷ୍ଟ ଧେନୁମାନେ ବଶ୍ୟ ହୁଅନ୍ତି।
ସ୍ୱୀକୃତି ପ୍ରଦାନ କଲି। ଆଚ୍ଛା, ତୁମେ କିଏ ମା?
ମହାରାଜ, ମୋରି ନାମ ଶୈଳେନ୍ଦ୍ରୀ। ମୁଁ ମହାସତୀ ଦ୍ରୌପଦୀଙ୍କର କେଶ ବିନ୍ୟାସ କରୁଥିଲି। ସେ କୁରୁସଭାରେ ନିର୍ଯାତିତ ହୋଇ ଗଲା ପରେ ହଠାତ୍ ଅନ୍ତର୍ଧାନ ହୋଇଗଲେ। ଖୋଜିଲି ମହାରାଜ, ଦୀର୍ଘ 12 ବର୍ଷ ଧରି ଖୋଜିଲି, କିନ୍ତୁ ତାଙ୍କୁ ପାଇଲି ନାହିଁ। ଶେଷରେ ନିରାଶ ହୋଇ ଆସିଛି ଆପଣଙ୍କ ନିକଟକୁ।
କିନ୍ତୁ
ପାରିବି ରାଣୀମା, ଆପଣଙ୍କର ସବୁ ସେବା କରିପାରିବି, କିନ୍ତୁ ଏତିକି ପାରିବି ନାହିଁ, ଅନ୍ୟର ଉଚ୍ଚିଷ୍ଟ ଖାଇବି ନାହିଁ କିମ୍ବା ଅନ୍ୟ ପୁରୁଷର ପଦ ସେବା କରିପାରିବି ନାହିଁ।
ଏ ଆଦେଶ ତୁମକୁ ଦେବି ନାହିଁ ସୈରେନ୍ଦ୍ରୀ।
ଠିକ ଅଛି, ତୁମେ ବୃହନ୍ନଳାକୁ ନେଇ ରାଣୀ ଅନ୍ତପୁରେ ଯାଅ।
ମୁଁ ଆସୁଛି ସ୍ୱାମୀ।
କୁନ୍ତ, ଏମାନଙ୍କୁ ତୁମେ ସୁସ୍ଥାନରେ ନିଯୁକ୍ତି କର।
ଆସ ଆସ।
ଆଶ୍ଚର୍ଯ୍ୟ, କିଏ ଏମାନେ? ଯଦିଓ ପାଣ୍ଡବ ପାଞ୍ଚ ଭାଇ ହୋଇଥାନ୍ତେ, ତାହେଲେ କାହାନ୍ତି ସେଇ ଧନୁର୍ଧାରୀ ପାର୍ଥ? ନା, ଏମାନେ ପାଞ୍ଚ ପ୍ରାଣ ବଲ୍ଲଭ ଆଶିଷ କୀତଦାସ ମାତ୍ର।